ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ମଡୁଲ୍ 6 କଳା ସମନ୍ୱିତ ଶିକ୍ଷଣର କେତେକ ସମ୍ଭାବ୍ୟ ପ୍ରଶ୍ନକୁ ଏବଂ ଆମେ ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବା। ଏହା ମେରିଟ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ, 1 ନମ୍ବର ପ୍ରଶ୍ନଟି କ'ଣ ଅଛି ଜାଣିବା ଏବଂ ତା'ର ଉତ୍ତରକୁ ମଧ୍ୟ ଜାଣିବା। କଳା ସମନ୍ୱିତ ଶିକ୍ଷଣର କଳା କାହାକୁ କୁହାଯାଏ? 1 ନମ୍ବର ପ୍ରଶ୍ନଟି ଅଛି, କଳା ସମନ୍ୱିତ ଶିକ୍ଷଣର କଳା କାହାକୁ କୁହାଯାଏ? ପୁରାତନ ଶିକ୍ଷା, ବିଜ୍ଞାନର ସାଧନୀ, ଲୋକକଳା, ଅପସନ୍ ଡି ପରୀକ୍ଷଣ ପଦ୍ଧତି। ଏଇ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲୋକକଳା। କଳା ସମନ୍ୱିତ ଶିକ୍ଷଣର କଳାକୁ ସୂଚାଇଥାଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ତେବେ 2 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। କଳା ସମନ୍ୱିତ ଶିକ୍ଷା କ'ଣ? ପ୍ରଶ୍ନଟି ଆଉ ଥରେ, କଳା ସମନ୍ୱିତ ଶିକ୍ଷା କ'ଣ? ଅପସନ୍ ଏ, ଏହା ଶିକ୍ଷା ଶିକ୍ଷଣ ଆଦର୍ଶ ଯାହା କଳା ମାଧ୍ୟମରେ ଶିକ୍ଷା। ଅପସନ୍ ବି, କଳା ସହିତ ଶିକ୍ଷା ଉପରେ ଆଧାରିତ ପର୍ଯ୍ୟବସିତ। କଳା ସହିତ ଶିକ୍ଷା ଉପରେ ଆଧାରିତ ପର୍ଯ୍ୟବସିତ। ଅପସନ୍ ସି, ଏହା ଏକ ପ୍ରକ୍ରିୟା ଯେଉଁଠାରେ କଳା ହେଉଛି ଶିକ୍ଷା ଓ ଶିକ୍ଷଣର ଏକ ମାଧ୍ୟମ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। କଳା ସମନ୍ୱିତ ଶିକ୍ଷା ଏ ଉପରୋକ୍ତ ସମସ୍ତ ପଏଣ୍ଟକୁ ନେଇକି ପର୍ଯ୍ୟବେସିତ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ସମନ୍ୱିତର ଆଭିଧାନିକ ଅର୍ଥ କ'ଣ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ସମନ୍ୱିତର ଅଭିଧାନିକ ଅର୍ଥ କ'ଣ? କେବଳ ଗୋଟିଏ ଭାଗକୁ ମିଶାଇବା, ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକରେ ପରିଣତ କରିବା, ଉଭୟ ଏ ଓ ବି, କେଉଁଠି ନୁହେଁ। ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ସମନ୍ୱିତର ଆଭିଧାନିକ ଅର୍ଥ କ'ଣ? କେବଳ ଗୋଟିଏ ଭାଗକୁ ମିଶାଇବା ନା ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକରେ ପରିଣତ କରିବା? ତାହେଲେ ଅପସନ୍ ବି ହିଁ ସଠିକ୍ ଉତ୍ତର। ତେବେ କଳା ସମନ୍ୱିତର ଅଭିଧାନିକ ଅର୍ଥ ହେଉଛି ବିଭିନ୍ନ ଭାଗକୁ ମିଶାଇ ଏକ ପରିପୂର୍ଣ୍ଣ ଏକକରେ ପ୍ରକାଶ କରିବା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ 4 ନମ୍ବର ପ୍ରଶ୍ନଟି କ'ଣ ଅଛି ଆମେ ଆଲୋଚନା କରିବା। ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ? ଅପସନ୍ ଏ ଘୋଷା ପଦ୍ଧତି, ବି ସଠିକ୍ ଉତ୍ତର ଲେଖିବା, ସି ଅନୁଭୂତି ଭିତ୍ତିକ ଶିକ୍ଷଣ, ଡି ବହିରୁ ଦେଖି ଲେଖିବା। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଠିକ୍, କେଉଁଠି କଳା ସମନ୍ୱିତ ଶିକ୍ଷଣର ପର୍ଯ୍ୟବେସିତ? ତେବେ ଅପସନ୍ ସି ଅନୁଭୂତି ଭିତ୍ତିକ ଶିକ୍ଷଣ। ଅପସନ୍ ସି ଅନୁଭୂତିକ ଭିତ୍ତିକ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବେସିତ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନକୁ ଆମେ ଲକ୍ଷ୍ୟ କରନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଦୃଶ୍ୟ କଳାର ଏକ ଉଦାହରଣ? ତେବେ ନୃତ୍ୟ, ଅପସନ୍ ବି ସଙ୍ଗୀତ, ସି ହସ୍ତଶିଳ୍ପୀ, ଡି ସାମରିକ କଳା। ତେବେ ଦୃଶ୍ୟ କଳାର ଏକ ଉଦାହରଣ ହେଉଛି ହସ୍ତଶିଳ୍ପୀ। ଅପସନ୍ ସି ହସ୍ତଶିଳ୍ପୀ ହିଁ ଏହାର ସଠିକ୍ ଉତ୍ତର। ଦୃଶ୍ୟ କଳା କାହାକୁ କୁହାଯାଏ? ଯେଉଁ କଳାତ୍ମକ ସୃଜନାତ୍ମକ ବିଭାଗକୁ ଦେଖି ଆମେ ପ୍ରଶଂସା କରିଥାଉ, ଯେଉଁ କଳାତ୍ମକ ସୃଜନାତ୍ମକ ବିଭାଗକୁ ଦେଖି ଆମେ ପ୍ରଶଂସା କରିଥାଉ କିମ୍ବା ଉପଲବ୍ଧ କରିଥାଉ, ଯାହା ଚିତ୍ର, ଫଟୋ, ମୁଦ୍ରିତ ଚିତ୍ର, ଛପାଯାଇଥିବା ଛବି, ମଞ୍ଚ କଳା, ମାଟି କାମ, ଭାସ୍କର୍ଯ୍ୟ, ପ୍ରାୟୋଗିକ କଳା, ହସ୍ତଶିଳ୍ପୀ ଆଦିକୁ ଆମେ ଦୃଶ୍ୟ କଳା ବୋଲି କହିଥାଉ। ତେବେ ଆମେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୃଶ୍ୟ କଳା ବିଷୟରେ ଜାଣିଲେ ସବିଶେଷ ତଥ୍ୟ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନରେ 6 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରଦର୍ଶିତ କଳାର ଏକ ଉଦାହରଣ? ପ୍ରଦର୍ଶିତ କଳାର ଏକ ଉଦାହରଣ ଚିତ୍ର, ଫଟୋ, ହସ୍ତଶିଳ୍ପୀ, ମାଟି କାମ, ସାମରିକ କଳା। ଏହାର ସଠିକ୍ ଉତ୍ତର ହେଉଛି ସାମରିକ କଳା। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ଅଛି, କଳା ସମନ୍ୱିତ ଶିକ୍ଷଣର ସୌନ୍ଦର୍ଯ୍ୟକରଣ କ'ଣ? ବା କଳା ସମନ୍ୱିତ ଶିକ୍ଷଣର ସୌନ୍ଦର୍ଯ୍ୟକରଣ କହିଲେ ଆମେ କ'ଣ ବୁଝୁ? କ'ଣ ବୁଝୁ? ଭାବନାକୁ ଦୂର କରିବା ପାଇଁ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ କହିବା ଓ ନିଜ ଅନୁଭୂତିକୁ ପରିପ୍ରକାଶ କରିବାର ସୁଯୋଗ ମିଳିବା ଆବଶ୍ୟକ। ଏହା ହେଉଛି କଳା ସମନ୍ୱିତ ଶିକ୍ଷଣର ସୌନ୍ଦର୍ଯ୍ୟକରଣ। ଭାବନାକୁ ଦୂର କରିବା ପାଇଁ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ କହିବା, ନିଜ ଅନୁଭୂତିକୁ ପରିପ୍ରକାଶ କରିବାକୁ ସୁଯୋଗ ମିଳିବା ଆବଶ୍ୟକ। ଏହା ହେଉଛି କଳା ସମନ୍ୱିତ ଶିକ୍ଷଣର ସୌନ୍ଦର୍ଯ୍ୟକରଣ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଡେସ୍। କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଡେସ୍। କୌଣସି ସଠିକ୍ କିମ୍ବା ଭୁଲ ଉତ୍ତର ନାହିଁ, ଅଭିବ୍ୟକ୍ତ କରିବାର ସୁଯୋଗ ନଥାଏ, ମାନ ଆକଳନର ସୁଯୋଗ ନଥାଏ, ଶିକ୍ଷକଙ୍କର ଭୂମିକା ନାହିଁ। ତେବେ କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ? କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ତେଣୁ ସଠିକ୍ କିମ୍ବା ଭୁଲ ଉତ୍ତର ନାହିଁ। ତେବେ ଆମେ ଅପସନ୍ ଏ ହିଁ ସଠିକ୍ ଉତ୍ତର ଅଟେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟ ଗୋଟେ ଦିଅନ୍ତୁ। କଳା ଶିକ୍ଷା ମାନ ନିର୍ଦ୍ଧାରଣର କେତୋଟି ପର୍ଯ୍ୟାୟ ଦେଇ ହୋଇଥାଏ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, କଳା ଶିକ୍ଷା ମାନ ନିର୍ଦ୍ଧାରଣର କେତୋଟି ପର୍ଯ୍ୟାୟ ଦେଇ ହୋଇଥାଏ? ଏକଟି, ଦୁଇଟି, ତିନୋଟି, ଚାରିଟି। କେତୋଟି ପର୍ଯ୍ୟାୟରେ କଳା ଶିକ୍ଷାର ମାନ ନିର୍ଦ୍ଧାରଣ ହୋଇଥାଏ? ତାହେଲେ ଅପସନ୍ ସି, ତିନୋଟି ପର୍ଯ୍ୟାୟରେ କଳା ଶିକ୍ଷାର ମାନ ନିର୍ଦ୍ଧାରଣ ହୋଇଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ମାନ ନିର୍ଦ୍ଧାରଣର କେଉଁ ପର୍ଯ୍ୟାୟରେ ପରବର୍ତ୍ତୀ ଅଭିଜ୍ଞତା ଆଧାରରେ ଯୋଜନା ପ୍ରସ୍ତୁତି କରାଯାଏ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ମାନ ନିର୍ଦ୍ଧାରଣର କେଉଁ ପର୍ଯ୍ୟାୟରେ ପରବର୍ତ୍ତୀ ଅଭିଜ୍ଞତା ଆଧାରରେ ଯୋଜନା ପ୍ରସ୍ତୁତି କରାଯାଏ? ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ। ଆମେ ଜାଣିଲେ ତିନୋଟି ପର୍ଯ୍ୟାୟ ଅଛି ମାନ ନିର୍ଦ୍ଧାରଣର। କଳା ଶିକ୍ଷା ମାନ ନିର୍ଦ୍ଧାରଣର ତିନୋଟି ପର୍ଯ୍ୟାୟ ଅଛି। ତେବେ କେଉଁ ପର୍ଯ୍ୟାୟରେ ପରବର୍ତ୍ତୀ ଅଭିଜ୍ଞତା ଆଧାରରେ ଯୋଜନା ପ୍ରସ୍ତୁତି କରାଯାଏ? ତେବେ ଏହା ପ୍ରଥମ ପର୍ଯ୍ୟାୟରେ ହିଁ ସଠିକ୍ ଉତ୍ତର ଅପସନ୍ ଏ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆପଣମାନେ ଲକ୍ଷ୍ୟ କରନ୍ତୁ। ଶିକ୍ଷାର୍ଥୀଙ୍କର ଶବ୍ଦକୋଷ, ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ହୋଇଛି କି ନାହିଁ ତାହା କେଉଁ ପର୍ଯ୍ୟାୟରେ ଶିକ୍ଷକଙ୍କୁ ଦେଖିବାକୁ ପଡ଼େ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ଶିକ୍ଷାର୍ଥୀଙ୍କର ଶବ୍ଦକୋଷ, ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ହୋଇଛି କି ନାହିଁ ତାହା କେଉଁ ପର୍ଯ୍ୟାୟରେ ଶିକ୍ଷକଙ୍କୁ ଦେଖିବାକୁ ପଡ଼େ? ଅପସନ୍ ଏ ପ୍ରଥମ ପର୍ଯ୍ୟାୟରେ, ନା ଦ୍ୱିତୀୟ ପର୍ଯ୍ୟାୟରେ, ନା ତୃତୀୟ ପର୍ଯ୍ୟାୟରେ, ନା କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି, ଆପଣମାନେ ମନେ ରଖନ୍ତୁ, ଶବ୍ଦକୋଷ ଭଣ୍ଡାରର ଅଭିବୃଦ୍ଧି ହେଇଛି କି ନାହିଁ ତାହା ଦ୍ୱିତୀୟ ପର୍ଯ୍ୟାୟରେ ହିଁ, ଅପସନ୍ ବି ହିଁ ସଠିକ୍ ଉତ୍ତର। ଦ୍ୱିତୀୟ ପର୍ଯ୍ୟାୟରେ ହିଁ ଶିକ୍ଷକଙ୍କୁ ଦେଖିବାକୁ ପଡ଼େ ଶିକ୍ଷାର୍ଥୀଙ୍କର ଶବ୍ଦକୋଷ, ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ହୋଇଛି କି ନାହିଁ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଆଲୋଚନା କରିବା। ପରବର୍ତ୍ତୀ 12 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। କଳା ସମନ୍ୱିତ ନିମ୍ନଲିଖିତ କେଉଁ ଦିଗର ଅଗ୍ରଗତିରେ ସାହାଯ୍ୟ କରେ? କଳା ସମନ୍ୱିତ ନିମ୍ନଲିଖିତ କେଉଁ ଦିଗର ଅଗ୍ରଗତିରେ ସାହାଯ୍ୟ କରେ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ନା ଉପରୋକ୍ତ ସମସ୍ତ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ ଦିଗରେ କଳା ସମନ୍ୱିତ ଅଗ୍ରଗତି କରିଥାଏ, ଜ୍ଞାନାତ୍ମକ, ଭାବାତ୍ମକ ଆଉ କ୍ରିୟାତ୍ମକ ଦିଗରେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। 13 ନମ୍ବର ପ୍ରଶ୍ନଟି। 13 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଲକ୍ଷ୍ୟ କରନ୍ତୁ। ଶିକ୍ଷଣ ସହ ମାନ ନିର୍ଦ୍ଧାରଣ କାହାକୁ କୁହାଯାଏ? ଶିକ୍ଷଣ ସହ ମାନ ନିର୍ଦ୍ଧାରଣ କାହାକୁ କୁହାଯାଏ? ଶିକ୍ଷାର୍ଥୀ ପାଖରେ ଥିବା ବିଷୟ, ଆଲୋଚ୍ୟ ବିଷୟରେ ଜ୍ଞାନ, ବିଭିନ୍ନ ଗୁଣ ଓ ଆଗ୍ରହ ଯାହା ଶିକ୍ଷଣ କାର୍ଯ୍ୟକଳାପ ଉପରେ ଆଧାରିତ ହୋଇଥାଏ। ତେବେ ଆଉ ଥରେ ମୁଁ ପଢ଼ି ରଖୁଛି, ଶିକ୍ଷାର୍ଥୀ ପାଖରେ ଥିବା ବିଷୟ, ଆଲୋଚ୍ୟ ବିଷୟରେ ଜ୍ଞାନ, ବିଭିନ୍ନ ଗୁଣ ଓ ଆଗ୍ରହ ଯାହା ଶିକ୍ଷଣ କାର୍ଯ୍ୟକଳାପ ଉପରେ ଆଧାରିତ ହୋଇଥାଏ, ତାହାକୁ ଶିକ୍ଷଣ ସହ ମାନ ନିର୍ଦ୍ଧାରଣ ବୋଲି କୁହାଯାଏ। ତେବେ ଶିକ୍ଷଣ ସହ ମାନ ନିର୍ଦ୍ଧାରଣ କାହାକୁ କୁହାଯାଏ ଆମେ ଜାଣିଲେ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ନିମ୍ନୋକ୍ତ ମଧ୍ୟରୁ କଳା ସମନ୍ୱିତ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି, ନିମ୍ନୋକ୍ତ ମଧ୍ୟରୁ କଳା ସମନ୍ୱିତ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସୂଚକ ପ୍ରକୃତ ଶିକ୍ଷଣ, ଭୟଶୂନ୍ୟ ଶିକ୍ଷଣ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଏକ ଆନନ୍ଦଦାୟକ ଦିଗ, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ ହିଁ କଳା ସମନ୍ୱିତ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ସୂଚକ ପ୍ରକୃତ ଶିକ୍ଷଣ, ଭୟଶୂନ୍ୟ ଶିକ୍ଷଣ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଏକ ଆନନ୍ଦଦାୟକ ଦିଗ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ତେବେ 15 ନମ୍ବର ପ୍ରଶ୍ନଟି ଅଛି, ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଓ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ। ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଓ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ ପ୍ରସଙ୍ଗ ପଢ଼ିବା ମାଧ୍ୟମରେ, ମୌଖିକ ପ୍ରଶ୍ନ ମାଧ୍ୟମରେ, ନାଟ୍ୟ ଅଭିନୟ ମାଧ୍ୟମରେ, ଲିଖିତ ପରୀକ୍ଷା ମାଧ୍ୟମରେ। ତେବେ ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଓ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ ପ୍ରସଙ୍ଗ ପଢ଼ିବା ମାଧ୍ୟମରେ, ମୌଖିକ ପ୍ରଶ୍ନ ମାଧ୍ୟମରେ, ନାଟ୍ୟ ଅଭିନୟ ମାଧ୍ୟମରେ, ଲିଖିତ ପରୀକ୍ଷା ମାଧ୍ୟମରେ। ଏହାର ସଠିକ୍ ଉତ୍ତର ହେଉଛି ନାଟ୍ୟ ଅଭିନୟ ମାଧ୍ୟମରେ ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଓ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ ନାଟ୍ୟ ଅଭିନୟ ମାଧ୍ୟମରେ। ମନେ ରଖନ୍ତୁ, ଅପସନ୍ ସି, ନାଟ୍ୟ ଅଭିନୟ ମାଧ୍ୟମରେ ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟାକୁ ସୃଜନାତ୍ମକ ଓ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବାରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତେବେ 16 ନମ୍ବର ପ୍ରଶ୍ନଟି କ'ଣ ଅଛି ଆମେ ଲକ୍ଷ୍ୟ କରିବା। କେଉଁ ପ୍ରକାର କଳା ଶିକ୍ଷାର୍ଥୀଙ୍କୁ ଅତ୍ୟନ୍ତ ଫଳପ୍ରଦ ଭାବରେ ବିଭିନ୍ନ କୌଶଳ ଓ ସାମର୍ଥ୍ୟର ବ୍ୟବହାର କରିବାରେ ସହାୟକ ହୁଏ? କେଉଁ ପ୍ରକାର କଳା ଶିକ୍ଷାର୍ଥୀଙ୍କୁ ଅତ୍ୟନ୍ତ ଫଳପ୍ରଦ ଭାବରେ ବିଭିନ୍ନ କୌଶଳ ଓ ସାମର୍ଥ୍ୟର ବ୍ୟବହାର କରିବାରେ ସହାୟକ ହୁଏ? କୌଶଳ ଓ ସାମର୍ଥ୍ୟର ବ୍ୟବହାର କରିବାରେ ସହାୟକ ହୁଏ କେଉଁ କଳା? କଣ୍ଢେଇ ଖେଳ, ଗଳ୍ପ କଥନ, ଗୀତ ନା ନାଟ୍ୟଶାଳା? ତେବେ ଏହାର ସଠିକ୍ ଉତ୍ତର ହେଉଛି ନାଟ୍ୟଶାଳା। ଅପସନ୍ ଡି, ନାଟ୍ୟଶାଳା ହିଁ ସଠିକ୍ ଉତ୍ତର, ଯାହା କୌଶଳ ଓ ସାମର୍ଥ୍ୟ ବ୍ୟବହାର କରିବାରେ ସହାୟକ ହୁଏ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି 17 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ତେବେ 17 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। 17 ନମ୍ବର ପ୍ରଶ୍ନଟି ଅଛି, କେଉଁ ଉପାୟରେ ଏକ କବିତା ମୌଖିକ ଉପସ୍ଥାପନ ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନ ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? ଏ କବିତା ଲେଖିବା, ବି ଚିତ୍ର ଦ୍ୱାରା, ସଙ୍ଗୀତ ରଚନା, ସ୍ମରଣ କରିବା। କବିତାର ମୌଖିକ ଉପସ୍ଥାପନ ସର୍ବଶ୍ରେଷ୍ଠ ଭାବରେ କରାଯାଏ। ତାହେଲେ ସଙ୍ଗୀତ ରଚନା ହିଁ ସଠିକ୍ ଉତ୍ତର। ତେବେ କବିତାର ମୌଖିକ ଉପସ୍ଥାପନ ସର୍ବଶ୍ରେଷ୍ଠ ଭାବରେ ସଙ୍ଗୀତ ରଚନା ଦ୍ୱାରା ହିଁ ହୋଇପାରେ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବସିତ? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବସିତ? ଘୋଷା ପଦ୍ଧତି, ସଠିକ୍ ଉତ୍ତର ଲେଖିବା, ଅନୁଭୂତିକ ଶିକ୍ଷଣ, ବହି ଦେଖି ଲେଖିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅନୁଭୂତି ଭିତ୍ତିକ ଶିକ୍ଷଣ ହିଁ କଳା ସମନ୍ୱିତ ଶିକ୍ଷଣରେ ପର୍ଯ୍ୟବସିତ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। 19 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। କଳ୍ପନା, ଅନୁସନ୍ଧାନ ଏବଂ ପରୀକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁ ଅଗ୍ରଗତି କରାଇଥାଏ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। 19 ନମ୍ବର ପ୍ରଶ୍ନଟି ମନେ ରଖନ୍ତୁ। କଳ୍ପନା, ଅନୁସନ୍ଧାନ ଏବଂ ପରୀକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁ ଅଗ୍ରଗତିଟି କରାଇଥାଏ? ପାଠ୍ୟଗୁଡ଼ିକୁ ମନେ ରଖିବା, ଅଭିଜ୍ଞତା ଶିକ୍ଷଣ, ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ, ଉନ୍ନତ ଲେଖା କୌଶଳରେ, ଉନ୍ନତ ଶୁଣିବା କୌଶଳରେ। ଏହାର ସଠିକ୍ ଉତ୍ତର ହେଉଛି ଅଭିଜ୍ଞତା ଭିତ୍ତିକ ଶିକ୍ଷଣ। କଳ୍ପନା, ଅନୁସନ୍ଧାନ ଏବଂ ପରୀକ୍ଷଣ ନିମ୍ନୋକ୍ତ ମଧ୍ୟରୁ ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ ଅଗ୍ରଗତି କରାଥାଏ। ତେବେ ଆମେ ଆଜିର ଶେଷ ପ୍ରଶ୍ନକୁ ଆଲୋଚନା କରିବା, 20 ନମ୍ବର ପ୍ରଶ୍ନକୁ। ତେବେ ଲକ୍ଷ୍ୟ କରନ୍ତୁ, ଏହି ପ୍ରଶ୍ନଟି କିପରି ଅଛି। ବିଷୟ ବା ପ୍ରସଙ୍ଗର ବିଭିନ୍ନ ଅମୂର୍ତ୍ତ ଧାରଣା ଗୁଡ଼ିକ ନିରବିଚ୍ଛନ୍ନ ଭାବେ କିପରି ସାକାର କରାଯାଇପାରିବ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ବିଷୟ ବା ପ୍ରସଙ୍ଗର ବିଭିନ୍ନ ଅମୂର୍ତ୍ତ ଧାରଣା ଗୁଡ଼ିକୁ ନିରବିଚ୍ଛନ୍ନ ଭାବେ କିପରି ସାକାର କରାଯାଇପାରିବ? ଅପସନ୍ ଏ, କଳା ବିଭିନ୍ନ ରୂପକୁ ବ୍ୟବହାର କରି, କଳାପଟାର ଉତ୍ତର ଲେଖା, ଧାରଣା ଗୁଡ଼ିକ ମନେ ପକାଇ ସ୍ମରଣ କରି, ଉପରୋକ୍ତ ମଧ୍ୟରୁ କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କଳା ବିଭିନ୍ନ ରୂପକୁ ବ୍ୟବହାର କରି। କଳାର ବିଭିନ୍ନ ରୂପକୁ ବ୍ୟବହାର କରି ଆମେ ବିଷୟ ବା ପ୍ରସଙ୍ଗର ବିଭିନ୍ନ ଅମୂର୍ତ୍ତ ଧାରଣା ଗୁଡ଼ିକ ନିରବିଚ୍ଛନ୍ନ ଭାବରେ ସାକାର କରାଯାଏ। ତେବେ ଆଜି ଆମେ ମଡୁଲ୍ 6ର କେତେକ ସମ୍ଭାବ୍ୟ ପ୍ରଶ୍ନକୁ ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।